ଏ ପୁଅଙ୍କର ଫିକା ପଡେ ସବୁ ପାଠ, ଇଜ୍ଜତ ମୁହଁ ତ ପଦାରେ ପକେଇ ବସେଇ ଦିଅନ୍ତି ହାଟ। ଟୋକାଙ୍କର ଆଖି କାଳ ବୈଶାଖୀ, ଟୋକାଙ୍କର ଆଖି କାଳ ବୈଶାଖୀ, ଖାଲି ଝିଅଙ୍କ ଉପରେ ନଜର। କିନ୍ତୁ ଆମେ ଝିଅ ବଢିଲା ନଈର ସୁଅ, ଆମକୁ ଛୁଇଁଲେ ସାତ ପ୍ରକାରର ଜ୍ୱର।
ମୁଁ ତ ନଥିଲେ କିଛି ହବନି। ଆଉ ଏଇ ତ ବଡ ପଦର ଟୋକା ମାନେ ବସିଛ, କଣ ଅଛନ୍ତି? ଏ କଣ ମ୍ୟାଡାମ ଟୋକାଙ୍କ ବିଷୟରେ ଏତେ କଥା କହିଯାଉଛନ୍ତି, ତମ କିଛି ରିଆକ୍ସନ ନାହିଁ? ରିଆକ୍ସନ ନାହିଁ? ଆଜ୍ଞା ମ୍ୟାଡାମ, ମହୁଲି ବାଳ କାଞ୍ଚନ ବାଳ, କଣ ଖାଉଛ, କଣ ପିଉଛ, ଏତେ କଣ ଟୋକାଙ୍କ ବିଷୟରେ ଗପୁଛ? ନାଇଁ, କଣ କହୁଥିଲେ ଏବେ?
କହିଲି ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ।
ହଁ। ଆଉ ପଡ଼ିଲା।
ମନେ ପଇଲା?
କହିଲେ କଣ, ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଯେତେକ ସୁନ୍ଦର ଜିନିଷ ଅଛି, ତାହାରି ଭିତରୁ ଆଖି ବୁଜି କରି ଏ ଝିଅକୁ ରଖନ୍ତୁ ବାଛି। କାଇଁ, ଆମେ ପୁଅ କଣ ନିଆଁର ଏକ କରିଥିଲୁ?
ହେଇ, ଏମିତି କଣ କହୁଛ?
ଆଉ ନାଇଁ, କୁହନ୍ତୁ, ଆଜିକାଲି ପୁଅ ସୁନ୍ଦର ନା ଝିଅ ସୁନ୍ଦର? କିଏ ସୁନ୍ଦର ତ କୁହ, କିଏ ସୁନ୍ଦର?
କୋଉ ଗୁଣରୁ ପୁଅ ସୁନ୍ଦର, ମୁଁ ଟିକେ ଶୁଣେ।
କଣ ମାନେ?
ଆରେ ମୁଁ କହୁଛି ଝିଅ ସୁନ୍ଦର।
କେମିତି?
କେମିତି? ଭଉଣୀମାନେ କହିଲେ, ଝିଅ ସୁନ୍ଦର କି ନାହିଁ? ନା ଆଉ ଜମା ନୁହଁ। ଯଦି ଆମେ ସୁନ୍ଦର ନ ହେଇଥାନ୍ତୁ, ତାହେଲେ ତମେ ଆମ ପଛରେ ଗୋଡେଇ ଆଣ୍ଠୁ ଗୋଟ ଛିଡେଇ ଲୁହ ଲୁହଣ ହେଇଥାନ୍ତ।
ତାମାନେ ତମ ପଛରେ ଆମେ ଗୋଡେଇ ଆଣ୍ଠୁ ଗଣ୍ଠି ଛିଡେଇ ଲହୁ ଲୁହାଣ ହଉଛୁ?
ହଁ।
ଏଟା ପୁରା ଅଳିଆଟା ଆଉ।
ଏଇ, ଅଳିଆ କଣ?
ତାମାନେ ଭାଇ, ଗୋଟେ କଥା କୁହନ୍ତୁ, ଯଦି ଝିଅ ମାନେ ସୁନ୍ଦର, ତାହେଲେ ଗୋଟେ ଉଦାହରଣ ଦେବି, ଆପଣମାନେ ବୁଝିଯିବେ। ହବ ତ? ମୁଁ ଯଦି କହୁଛି, ଉଦାହରଣଟା ଟିକେ ଦଉଛି, ଧୈର୍ଯ୍ୟ କର। ପୁଅ ଝିଅ ଶୋଇଛନ୍ତି।
ଏଇ, ଶୋଇଛନ୍ତି କଣ?
ଶୋଇଛନ୍ତି ମାନେ ଅଲଗା ଅଲଗା ଶୋଇଛନ୍ତି।
ସେଇଟା ବୁଝେଇକି କହିବ ନା।
ଆମେ ପୁଅ ମାନେ କଣ ଏତେ କ୍ୟାରେକ୍ଟରଲେସ୍? ଆରେ ପୁଅ ଝିଅ ଶୋଇଛନ୍ତି, ଆଟ ଟାଇମରେ ଦି ଜଣଙ୍କୁ ଉଠାଗଲା, କୁହାଗଲା ମାର୍କେଟକୁ ଯିବା ପାଇଁ। ଆଗେ ଯାଇ କିଏ ପହଞ୍ଚିବ? କିଏ ପହଞ୍ଚିବ? କିଏ ପହଞ୍ଚିବ? କିଏ ପହଞ୍ଚିବ?
ପୁଅ ପହଞ୍ଚିବ।
କାଇଁ, ତମ ଝିଅର କଣ ହେଲା କି?
ଆରେ ଆମେ ସବୁ ଆଗେ ଉଠିବୁ, ଫେସ୍ ୱାଶରେ ମୁହଁ ଧୋଇବୁ, କ୍ରିମ ପାଉଡର ଲଗେଇବୁ, ଡ୍ରେସ୍ ପିନ୍ଧିବୁ, ତାପରେ ଯାଇକି ମାର୍କେଟ।
ହେଲା ତ? କ୍ରିମ ପାଉଡର ଟିକିଲି ଅତର କରୁଛି ୟାଙ୍କୁ ସୁନ୍ଦର। ଏ କ୍ରିମ ପାଉଡର ଟିକିଲି ଅତର କରୁଛି ୟାଙ୍କୁ ସୁନ୍ଦର, ସେତକ ନଥିଲେ କିଏ ପଚାରନ୍ତା, ଦେଖେଇ ହଉଛନ୍ତି ସୁନ୍ଦର ଆଉ।
ହଁ।
ହଁ?
ତମେ କଣ ଆମ କଥା କହିବ?
କଣ?
ମୁଁ ତମ କଥା କହିବି, ଶୁଣିବ?
କଣ?
କଣ ଭଉଣୀ ମାନେ କହିବେ, ଶୁଣିବ ତ?
କହୁନ।
ଆରେ ସେଥିପାଇଁ ତ କହୁଛି, ଆରେ ଡେଙ୍ଗା ରସିକା ମାଗର ନସୁଆ, ବାର ଟୁକି ପାଖେ ମନ। ଆରେ ଡେଙ୍ଗା ରସିକା ମାଗର ନସୁଆ, ବାର ଟୁକି ପାଖେ ମନ। ଏ ଗେଡା ଟୋକା କଥା କଣ କହିବି, ଖାଲି ଲୁଟୁଛନ୍ତି ଯୌବନ। ନାଇଁ ଆ ହଁ ତ। ଆରେ ବାଙ୍ଗରା ଟାଙ୍ଗରା ଯେତକ ବାତେରା, ବାଙ୍ଗରା ଟାଙ୍ଗରା ଯେତକ ବାତେରା, ସବୁ ସୁନ୍ଦରୀ ସ୍ତ୍ରୀଟା ଖୋଜନ୍ତି। ଆଉ ଏ କାଳିଆ ଟୋକା ସବୁ ଘର ବାରଣ୍ଡାରେ ପୋଷା କୁକୁର ପରି ଜଗନ୍ତି। ମୋଟା ଟୋକା ଲାଇନ ମାରନ୍ତି, ମୋଟା ଟୋକା ଲାଇନ ମାରନ୍ତି ଧରି ନାଲି ପଲସର। କିନ୍ତୁ ଏ ପତଳା ଟାକେ ସବୁ ଅପପୁଷ୍ଟି ରୋଗୀ, କାମ କରୁନି ତାଙ୍କ ଏକ୍ସିଲେଟର।
ସରିଲା ତମର? ସରିଲା ତ?
ହଁ, ତମର।
ତମର ସରିଲା?
ହଁ।
ଆମ ଆଡେ ଆସୁନ, ଟିକେ ଦେଖିଯିବା।
ଦେଖେଇବ ନା?
ଏ ଝିଅ ପୁଅ ମାନଙ୍କ ବିଷୟରେ ଏତେ ବର୍ଣ୍ଣନା କରିଗଲେ, ଆମେ ଟିକେ କହିବନି? ରେଡି ତ? ତାହେଲେ ଶୁଣ। ଶାସ୍ତ୍ର କୁହ, ଉପନିଷଦ କୁହ, ବେଦ କୁହ, ବେଦାନ୍ତ କୁହ, ସବୁବେଳେ ଝିଅମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏଇଟା କାହାକୁ ଅଜଣା ନାହିଁ। ଶଙ୍ଖିନୀ, ପଦ୍ମିନୀ, ହସ୍ତିନୀ, ଚିତ୍ରିଣୀ। ସିଆଡ଼କୁ ଯିବାନି ଯାଏ ତ। ମୋ ହିସାବରେ ଝିଅକୁ ଆମେ ଆଠ ଭାଗରେ ବିଭକ୍ତ କରିଦେଲୁ। କେଇଟା? ପତଳି, ମୋଟି, ଗେଡି, ଡେଙ୍ଗି, ରୁହ, ଗୋରି, କାଳି ଆଉ ସାବେନି, ଝାବେଡ଼ି।
ଝାବେଡ଼ି କଣ?
ରୁହ, ତମର ସିଆଡ଼କୁ ନେଟୱାର୍କ ପାଇବନି, ରୁରାଲ ଏରିଆ ତ। ଆରମ୍ଭ କୋଉଠୁ କରିବା? ପତଳି ପାଖରୁ କରିବା। ପତଳି ପାଖରୁ କରିବା ତ। ପତଳି ଝିଅ ସରୁ ବିରି ପିଠା ଭଜା ସନ୍ତୁଳାରେ ତାର ଆଶା। ପତଳି ଝିଅ ସରୁ ବିରି ପିଠା ଭଜା ସନ୍ତୁଳାରେ ତାର ଆଶା। ମୋଟିର ପେଟକୁ ପଖାଳ ନିଅନ୍ତ, ବଦଳଉଥାଏ ସେ କଂସା। ଡେଙ୍ଗି ପାଇଗଲେ ହାଲୁକା ପବନ, ଏବୁଦା ସେ ବୁଦା ହୁଏ। ରେ ଭାଇ, ଡେଙ୍ଗି ପାଇଗଲେ ହାଲୁକା ପବନ, ଏବୁଦା ସେ ବୁଦା ହୁଏ। ଗେଡି ବୁଡି ବୁଡି ପାଣି ଖାଉଥାଏ, ଜାଲୁଆ ଅନେଇ ଥାଏ। ରୁହ, ନସର ପସର ଗୋରୀର ନଜର, ବାର ଘାଟେ ପାଣି ପିଏ। ରେ ଭାଇ, ନସର ପସର ଗୋରୀର ନଜର, ବାର ଘାଟେ ପାଣି ପିଏ। ରାତି ହେଲେ କାଳି ଏ ଓଳି ସେ ଓଳି, ଦିନରେ ଅରୁଆ ଖାଏ। ଆଉ ରହିଲେ କିଏ? ସାବେରୀ। ସାବେରୀ ଝିଅ ଗୋଟା ଗୁଜୁରାତି। ଯେତିକି ସାବେରୀ ଝିଅ ଅଛନ୍ତି, ପୁରା ଛାତି କୁଣ୍ଡେଇ ମୁଣ୍ଡେଇଛ ନାଇଁ? ସାବେରୀ ଝିଅ ଗୋଟା ଗୁଜୁରାତି, ଚାଇଁକି ଚେତିରି ଖୁର। ଛାବେରୀ ଝିଅ କଥା କଣ କହିବା, ୟାକୁ ବୁଝିବାଟା ମୁସ୍କିଲ, ମାରି ଖାଇବାରେ ବୀର। ଦେଖିଲ ତ ଭାଇ, ଆମ ଟୋକାର ଟିକେ ଦମଟେ ଦେଖେଇଲ। ସେଇଥିପାଇଁ କହୁଛି, ସାରା ଝିଅ ଜାତି ଗରିବ ଇଚ୍ଛତି ଜମାରୁ ନୁହନ୍ତି ଭଲ। ଯାହାକୁ ଭାବିବ ତୁଳସୀ ପତ୍ର, ଭାଇ କୁଣ୍ଡେଇ କୁଣ୍ଡେଇ ମଲ। Thank you. ଚାଲନ୍ତୁ। ଅଛି ଉପରେ ଉପରେ ଭଲ ପାଉଥିବେ, ହୃଦୟ କାହାକୁ ଦେବେନି। ଏ ଉପରେ ଉପରେ ଭଲ ପାଉଥିବେ, ହୃଦୟ କାହାକୁ ଦେବେନି। କଳି ଯୁଗର ଝିଅମାନେ ଏଡ଼େ ବେଇମାନି, ସ୍ୱାର୍ଥ ପାଇଁ ସେ ନିଜର କେବେ ହେବେନି।
ଓ ମିଷ୍ଟର।
ହଉ।
ଏ ରତନା, ତମ ଦେହଟା ତ ପୁରା ସୋନା।
ଏଇ
ଆଚ୍ଛା କହିଲ, ଏକ ବର୍ଷ କେତେ ମାସ?
ହଁ। ଏକ ବର୍ଷ ମୋ ଭାଇମାନଙ୍କୁ ପଚାରିବି। ଭାଇ, ଏକ ବର୍ଷ କେତେ ମାସ? ବର୍ଷେ। ଏକ ବର୍ଷ ବର୍ଷେ, ଏକ ବର୍ଷ 12 ମାସ।
ଏକ ବର୍ଷ 12 ମାସ।
ବାସ୍।
ଏ ପ୍ରେମ ମାନେ ସର୍ବନାଶ।
ମାନେ?
ଏକ ବର୍ଷ 365 ଦିନ କାନ୍ଦୁଥିବ ରାତି ଦିନ।
ଆଉ ନା।
ଏକ ବର୍ଷ 8760 ଘଣ୍ଟା ନଷ୍ଟ ହୋଇଯିବ ତମ ଜୀବନଟା।
ତମରି ଭଳି ଝିଅଙ୍କ ପାଇଁ।
ପ୍ରେମ ପଛରେ ନ ପଡି ଭାଇ, ଭଲରେ ରୁହ 24 ଘଣ୍ଟା।
ରେ, ପ୍ରେମ କରିବା ପାଇଁ ଗୋଟେ ସୁନ୍ଦର ସାଥୀଟିଏ ଦରକାର। ସୁନ୍ଦର ସାଥୀଟିର ସୁନ୍ଦର ମନଟିଏ ହେଇଥିବା ଦରକାର। ଆଜିକାଲି କଳି ଯୁଗରେ କୋଉଠି ମିଳୁଛି କହିଲ ଗୋଟେ ସୁନ୍ଦର ମନ?
ଆରେ ସେଇଥିପାଇଁ ତ କହୁଛି।
କଣ?
ଏ ମନ ମୁଁ କାହାକୁ ସହଜରେ ଦିଏନି, ନାଟି ମୋର ମାମୁନି। ଏ ମନ ମୁଁ କାହାକୁ ସହଜରେ ଦିଏନି, ନାଟି ମୋର ମାମୁନି। ଶସ୍ତା ସୁନ୍ଦର ଝିଅଟିଏ ବୋଲି ମନରେ କେବେ ଭାବନି। ମତେ ପାଇବାକୁ ମନେ ମନେ ଭାବି ଘିଅ ଲଡୁ ଜମା ଖାଅନି। ଛୁଇଁବାକୁ ମତେ କଲ ଲାଗିବ, ଓ ମିଷ୍ଟର, ଛୁଇଁବାକୁ ଚେଷ୍ଟା କରନି।
ରେ, ତମକୁ ଛୁଇଁଲେ କରେଣ୍ଟ ଲାଗିବ, ଏତେ ଶସ୍ତା ଆମକୁ ଭାବନି। ତମକୁ ଛୁଇଁଲେ କରେଣ୍ଟ ଲାଗିବ, ଏତେ ଶସ୍ତା ଆମକୁ ଭାବନି। ଆମେ ତ ଟୋକା ଷଣ୍ଢ ମାର୍କାଟି। ବଡ ବଦଳ ଟୋକା ମାନେ ଅଛନ୍ତି। ଦେଖିଲ, ତମକୁ ଉଠେଇ ନେବେ, ତମେ ଜାଣିପାରିବନି।
ଓ ମିଷ୍ଟର।
ହଁ।
ଆରେ ମତେ ଭଲ ପାଇ ମନକୁ ଚୋରେଇ କରିଥିଲ ମୋ ସହିତ ଅଏସ। ଆରେ ମତେ ଭଲ ପାଇ ମନକୁ ଚୋରେଇ କରିଥିଲ ମୋ ସହିତ ଅଏସ। ବାହା ହବା କଥା କହିଲା ବେଳକୁ ଅଟକି ଯାଉଛି ତମ ଭଏସ।
ରେ, ବାହା ହବା ପାଇଁ ତମ ଭଳି ଝିଅ କଣ ଆମ ପାଇଁ ଯୋଗ୍ୟ? ତମ ଭଳି ଝିଅ କଣ ବାହା ହବା ପାଇଁ ଆମ ପାଇଁ ଯୋଗ୍ୟ? ଥରେ ଖାଲି ହୃଦୟ ସଫା କରି ଦେଖ, ଆମେ ଟୋକା ଖୋଲିଦବୁ ତମ ଭାଗ୍ୟ।
ଆରେ ଝିଅଟି ମୁଁ 19 16 ବୟସୀ, ଯବାନୀ ମୋର କାକୁଡି କଷି। ଆରେ ଝିଅଟି ମୁଁ 19 16 ବୟସୀ, ଯବାନୀ ମୋର କାକୁଡି କଷି। ମତେ ଶୁଣିଦେଲେ ତମେ ଜଳିଯିବ, ଭୋଲ୍ଟେଜ ପୁରା ମୋର 440।
ଆରେ ତମକୁ ଛୁଇଁଲେ ଆମେ ଜଳିବୁନି, ତମକୁ ଛୁଇଁଲେ ଆମେ ଜଳିବୁନି। ଥରେ ସୁଯୋଗ ଦେଇ ଦେଖ। ଥରେ ଭଲ ଭାବରେ ଛୁଇଁ ଦେଲେ ହେଇଯିବ ଫାଇନାଲ ଗର୍ଭବତୀ। ତ thank you दोस्तों, तालियां आपके लिए लेकर आते।